ଅଫିସର ବିଏଲ୍ଓଙ୍କ ବଦଳି ଉପରେ ଅସ୍ଥାୟୀ ଅଙ୍କୁଶ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଏସ୍ଆଇଆର୍ କାର୍ଯ୍ୟରେ ବାଧା ନ ଆସିବା ପାଇଁ ପଦକ୍ଷେପ। ଆଜି ମହାନଦୀ ଜଳ ବିବାଦର ଶୁଣାଣି। ଟ୍ରିବ୍ୟୁନାଲର ଅବଧି 13 ଜାନୁଆରୀ 2027 ପର୍ଯ୍ୟନ୍ତ ବଢ଼ାଇଲେ କେନ୍ଦ୍ର ସରକାର। ଶୁଣାଣିରେ ଯୋଗଦେବାକୁ ଦିଲ୍ଲୀରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 13 ତାରିଖରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ। ପାଣିପାଗ ବିଭାଗର ଆକଳନ। 11ରୁ 16 ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ ଗୁଳୁଗୁଳି ଗରମ ନେଇ ପୂର୍ବାନୁମାନ। ସୋମବାର 46 ଡିଗ୍ରୀ ଛୁଇଁପାରେ। ଇସଲାମାବାଦରେ ଆଜି ବୈଠକ। ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତି ଚୂଡ଼ାନ୍ତ ପାଇଁ ଏକାଠି ବସିବେ ଆମେରିକା, ଇରାନ, ପାକିସ୍ତାନ। ସର୍ତ୍ତ ଘେରରେ ଯୁଦ୍ଧବିରତି। ଇରାନ କହିଲା, ଦାବି ପୂରଣ ନହେଲେ କରିବନି ଆଲୋଚନା। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ସହ ଦେଶ ବିଦେଶରେ ପାଳନ ହେଉଛି ଏହି ଦିବସ। ଜିଆଇ ଟ୍ୟାଗ୍ ମାନ୍ୟତା ନେଇ ହୋଇଛି ଦାବି। ମାନ୍ୟତା ମିଳିବା ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ।